ସିସିଟିଭିରୁ ଆସିଲା ସତ୍ୟ ଘଟଣା। ଦେଖନ୍ତୁ, ଗୋଟେ ଝିଅ ଆସିଛି, ଜିନ୍ସ ପିନ୍ଧିଛି, ଟି ସାର୍ଟ ପିନ୍ଧିଛି, ମୁହଁରେ ମାସ୍କ ଦେଇଛି ଆଉ ବୋତଲଟି ଧରି ଆସିଛି ପେଟ୍ରୋଲ ନେବା ପାଇଁ। ଚିନ୍ତା କରନ୍ତୁ, ସିଏ ସେଇ ଝିଅ ବୋଲି। ଆଉ ପେଟ୍ରୋଲ ପମ୍ପ ବାଲା ବି କହୁଛି, ହଁ, ଗୋଟେ ଝିଅ ଆସିଥିଲା ପେଟ୍ରୋଲ ନେବା ପାଇଁ ଏବଂ ପେଟ୍ରୋଲ ମଧ୍ୟ ନେଇକି ଯାଇଛି ଆଉ କହୁଥିଲା ତା ସ୍କୁଟିରେ ତେଲ ସରିଯାଇଛି ବୋଲି। ହେଲେ ଭଲସେ ଦେଖନ୍ତୁ, ସେ ଯେଉଁ ଝିଅଟି ଆସିଛି, ସେଇ ପେଟ୍ରୋଲ ନେଇକି ଯାଇଛି। ଆକୁ ଧରିଲେ ସବୁ କଥା ଆଗକୁ ବାହାରିବ। କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, ସବୁ କଥା ବାହାରିବ।
ଆସିକି 4 କିଲୋ ନେଇଯାଉଛନ୍ତି। 4 କିଲୋ ନେବେ। 4 କିଲୋ ନେବେ। ମୋ ଗାଡ଼ିର ତେଲ ସରିଗଲା, ଗାଡ଼ିର ତେଲ ସରିଛି। ଆମେ ବେପାର କରୁଛୁ ନା କିଛି କରୁଛୁ?
କଣ କରିବା ଆମେ? କଣ କରିପାରିବା? ଆମକୁ ଯାହା ଅର୍ଡର ଆସୁଛି, ଆମେ ହେଲେ ସେଲ୍ସମ୍ୟାନ।
ହଁ, ଠିକ ଅଛି।
କିଛି କାମ।
ସିସିଟିଭିରୁ ଆସିଲା ସତ୍ୟ ଘଟଣା। ଦେଖନ୍ତୁ, ଗୋଟେ ଝିଅ ଆସିଛି, ଜିନ୍ସ ପିନ୍ଧିଛି, ଟି ସାର୍ଟ ପିନ୍ଧିଛି, ମୁହଁରେ ମାସ୍କ ଦେଇଛି ଆଉ ବୋତଲଟି ଧରି ଆସିଛି ପେଟ୍ରୋଲ ନେବା ପାଇଁ। ଚିନ୍ତା କରନ୍ତୁ, ସିଏ ସେଇ ଝିଅ ବୋଲି। ଆଉ ପେଟ୍ରୋଲ ପମ୍ପ ବାଲା ବି କହୁଛି, ହଁ, ଗୋଟେ ଝିଅ ଆସିଥିଲା ପେଟ୍ରୋଲ ନେବା ପାଇଁ ଏବଂ ପେଟ୍ରୋଲ ମଧ୍ୟ ନେଇକି ଯାଇଛି ଆଉ କହୁଥିଲା ତା ସ୍କୁଟିରେ ତେଲ ସରିଯାଇଛି ବୋଲି। ହେଲେ ଭଲସେ ଦେଖନ୍ତୁ, ସେ ଯେଉଁ ଝିଅଟି ଆସିଛି, ସେଇ ପେଟ୍ରୋଲ ନେଇକି ଯାଇଛି। ଆକୁ ଧରିଲେ ସବୁ କଥା ଆଗକୁ ବାହାରିବ। କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, ସବୁ କଥା ବାହାରିବ।
ଆସିକି 4 କିଲୋ ନେଇଯାଉଛନ୍ତି।
4 କିଲୋ ନେବେ।
4 କିଲୋ ନେବେ। ମୋ ଗାଡ଼ିର ତେଲ ସରିଗଲା, ଗାଡ଼ିର ତେଲ ସରିଛି। ଆମେ ବେପାର କରୁଛୁ ନା କିଛି କରୁଛୁ?
କଣ କରିବା ଆମେ? କଣ କରିପାରିବା? ଆମକୁ ଯାହା ଅର୍ଡର ଆସୁଛି, ଆମେ ହେଲେ ସେଲ୍ସମ୍ୟାନ।
ହଁ, ଠିକ ଅଛି।
କିଛି କାମ।